Hello students, once again welcome to our YouTube channel Study Room. ତ ପିଲାମାନେ, କାଲି ଆମେ 34ଟି MCQ type question କରିଦେଇଥିଲେ ଏଟ୍ the high school ଚାପ୍ଟରର। ତ ଆଜି ସେଇ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। 35 ନମ୍ବରରୁ ନେଇକି 68 ନମ୍ବର ପର୍ଯ୍ୟନ୍ତ ଯାହା ବି କିଛି MCQ ରହିଛି, ସେଗୁଡ଼ିକୁ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବ। ତ ଷ୍ଟାର୍ଟ କରିବା। ଦେଖ, 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Where did he see the beautiful handwriting of lawyers and young men? ତ ଏଇଠି କାହାକୁ କୁହାଯାଇଛି? ମହାତ୍ମା ଗାନ୍ଧୀ କେଉଁଠି ସେଇ ଯେଉଁ ସୁନ୍ଦର ସୁନ୍ଦର ଅକ୍ଷର ଗୁଡ଼ିକୁ ଦେଖିଥିଲେ ଓକିଲମାନଙ୍କର ଏବଂ ଯେଉଁ ଯୁବା ବୟସ ଲୋକମାନଙ୍କର ଦେଖିଥିଲେ? ଠିକ୍ ଅଛି। ତ କେଉଁଠି ଏଇଟା ଦେଖିଥିଲେ? ଆନ୍ସର୍ ହେଇଯିବ ଆମର ଏଠି 35 ନମ୍ବରର ଅପସନ୍ ନମ୍ବର ବି, ସାଉଥ ଆଫ୍ରିକାରେ। ସେ ଯେତେବେଳେ ଯାଇଥିଲେ ସାଉଥ ଆଫ୍ରିକା, ସେଠି ସେ ଜିନିଷଟା ଦେଖିଥିଲେ। ବୁଝିପାରିଲ କି? Next question, I was ashamed of myself and repented of my neglect. What does the underlined expression mean? ତ ଏଠି ଅଣ୍ଡରଲାଇନ୍ କ'ଣ ହେଇଛି ପିଲାମାନେ? ନେଗ୍ଲେକ୍ଟ। ଠିକ୍ ଅଛି। ଦେଖିଛି ଦେଖ, option number C, neglect of handwriting. ସେ ଯେଉଁ ହ୍ୟାଣ୍ଡ ରାଇଟିଂ ପାଇଁ ନେଗ୍ଲେକ୍ଟ କରିଥିଲେ, ସେଇ ଜିନିଷଟା ଉପରେ ସେ ବର୍ତ୍ତମାନ ଲଜ୍ଜା ଅନୁଭବ କରୁଛନ୍ତି। Next 37 number, bad handwriting should be regarded as a sign of dash. ତ ସାଇନ୍ ଅଫ୍ ଇନପରଫେକ୍ଟ ଏଜୁକେସନ୍। ମାନେ ଭଲ ହ୍ୟାଣ୍ଡ ରାଇଟିଂ ବିନା କେବେ ବି ଏଜୁକେସନ୍ ପରଫେକ୍ଟ ନୁହଁ ବୋଲି ମହାତ୍ମା ଗାନ୍ଧୀ ଭାବୁଥିଲେ। Next 38 number, I tried to improve mine, but it was too late. The word "mine" in this sentence refer to dash ବୋଲି କହିଛି। ଠିକ୍ ଅଛି। ତ I tried to mine ମାନେ ମୁଁ ମୋର ଚେଷ୍ଟା କଲି କ'ଣ କରିବା ପାଇଁ? ଇମ୍ପ୍ରୁଭ୍ କରିବା ପାଇଁ। ତ ଏଠି ମାଇନ୍ ଯେଉଁ ୱାର୍ଡ଼ଟା କୁହାହେଇଛି, କେଉଁଥିପାଇଁ କୁହାହେଇଛି? ତ କ'ଣଟା ଇମ୍ପ୍ରୁଭ୍ କରିବା ପାଇଁ ସେ ଚାହିଁଥିଲେ ମହାତ୍ମା ଗାନ୍ଧୀ? Hand writing. ତ ଅପସନ୍ ନମ୍ବର ଏ ହେଲା ହ୍ୟାଣ୍ଡ ରାଇଟିଂ। ନେକ୍ସଟ 39 number, children should first be taught the art of dash before learning to write. ଅର୍ଥାତ୍ ପିଲାମାନେ ଲେଖିବା ଜାଣିବା ପୂର୍ବରୁ କେଉଁ ଆର୍ଟଟା ଜାଣିବା ଦରକାର ବୋଲି ଏଠି ମହାତ୍ମା ଗାନ୍ଧୀ କହିଛନ୍ତି? ଏଠି କୁହାହେଇଛି ଅପସନ୍ ନମ୍ବର ଡି, ଡ୍ରଇଂ। ତ ସେମାନେ ଡ୍ରଇଂ କରିବାର ଆର୍ଟଟା ଜାଣିବା ଦରକାର ବୋଲି କୁହାହେଇଛି। Next 40 number, let the child learn his letters by dash of different objects of nature. ତ ପିଲାମାନେ ନିଜକୁ ନିଜେ ଶିଖିବା ଦରକାର କେଉଁଠୁ ନା ଯେଉଁ ନେଚର୍ ଅଫ୍ ଅବଜେକ୍ଟ ରହିଛି, ଯେଉଁ ନେଚର୍ର ଅବଜେକ୍ଟ ଗୁଡ଼ିକ ରହିଛି, ତାକୁ କ'ଣ କରିକି ଚାଇଲ୍ଡ ଲର୍ନ କରିବା ଦରକାର? ତ ଅବଜର୍ଭେସନ୍ କରିକି ବୋଲି ଏଠି ଗାନ୍ଧିଜୀ କହିଛନ୍ତି। ଅବଜର୍ଭେସନ୍ ଅର୍ଥାତ୍ ସେଗୁଡ଼ିକୁ ଦେଖିକି ସେମାନେ ଶିଖିବା ଦରକାର ବୋଲି କୁହାହେଇଛି। Next 41 number, which subject proved a harder task for Gandhi? ଗାନ୍ଧୀଙ୍କୁ କେଉଁ ସବଜେକ୍ଟଟା ସବୁଠୁ କଷ୍ଟ ଲାଗୁଥିଲା ବା କରିବା ପାଇଁ କଷ୍ଟ ହେଉଥିଲା? ତ ଏଠି ହେଇଯିବ ସାଂସ୍କ୍ରିଟ। ଠିକ୍ ଅଛି। ଅପସନ୍ ନମ୍ବର ସି, ସାଂସ୍କ୍ରିଟ, କ୍ଲିୟରଲି ଏଠି ଆମର ଯେଉଁ ପାଠରେ ରହିଛି। Next 42 number, there was nothing to memorize in dash. There was nothing to memorize in geometry. ଠିକ୍ ଅଛି। ଜିଓମେଟ୍ରିରେ କିଛି ମନେ ରଖିବା ଭଳି ଜିନିଷ ନଥିଲା। Next question 43, in Sanskrit everything had to be learned dash heart. ତ in Sanskrit everything have to be learn by heart, ଅର୍ଥାତ୍ ହୃଦୟରୁ ଶିଖିବା ଦରକାର। ଯେଉଁ ସାଂସ୍କ୍ରିଟରେ ଯାହା ବି ଅଛି, ସେଗୁଡ଼ିକୁ ହୃଦୟରୁ ଶିଖିବା ଦରକାର ବୋଲି ଏଠି ଗାନ୍ଧିଜୀ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 44 number, this subject commenced from the fourth standard. Which subject does it mean? ତ ଏଇଟା ଯେଉଁ କୁହାହେଇଛି, ଏଇ ସବଜେକ୍ଟଟା ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ରହିଆସୁଛି, ତ ଏଇଟା କେଉଁ ସବଜେକ୍ଟ ବିଷୟରେ କୁହାହେଇଛି? ତ ଏଠି କୁହାହେଇଛି ଅପସନ୍ ନମ୍ବର ବି, ସାଂସ୍କ୍ରିଟ। ଠିକ୍ ଅଛି। ସାଂସ୍କ୍ରିଟଟା ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ରହିଆସିଛି। Next question 45, when Gandhi entered the sixth standard, he became dash. ତ ଯେତେବେଳେ ଗାନ୍ଧିଜୀ ସିକ୍ସ ଷ୍ଟାଣ୍ଡାର୍ଡ଼କୁ ପ୍ରବେଶ କଲେ, ସେତେବେଳେ ସେ କ'ଣ ଡିସହାର୍ଟେନ୍ ହେଇଯାଇଥିଲେ। ଡିସହାର୍ଟେନ୍ ଅର୍ଥାତ୍ ତାଙ୍କର ମାନେ ଯେଉଁ ଇଚ୍ଛା ଶକ୍ତି ଭାଙ୍ଗି ଯାଇଥିଲା ବା ହୃଦୟ ଭାଙ୍ଗି ଯାଇଥିଲା, ଏ ଟାଇପ୍ର ଆମେ କିଛି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ 46 number, a person who imposes a harsh workload on someone is called a dash. ଯେଉଁ ପର୍ସନଟା କିଛି ଅନ୍ୟ ଜଣଙ୍କ ଉପରେ କିଛି ଇମ୍ପୋଜେସ୍ ଅର୍ଥାତ୍ ବଳପୂର୍ବକ କିଛି ୱାର୍କଲୋଡ଼ ଭରିଦିଏ, ତାକୁ ଆମେ କ'ଣ କହିବା ବୋଲି ଏଠି କୁହାହେଇଛି? ତ ଏଠି ଆମେ କହିବା ହାର୍ଡ଼ ଟାସ୍କ ମାଷ୍ଟର ବୋଲି କହିବା। ଠିକ୍ ଅଛି। Hard task master, option number D ହେଇଯିବ ଏଠି ଆନ୍ସର୍, ମାନେ ଯିଏକି ଆମକୁ ବହୁତ କଷ୍ଟ କଷ୍ଟ ଟାସ୍କ ଦିଏ କରିବା ପାଇଁ। Next 47, a person who makes other obey his orders is called dash. ତ ଯେଉଁ ପର୍ସନଟି ତାର ଅନ୍ୟମାନଙ୍କୁ ନିଜର ଅର୍ଡ଼ର ଦିଏ, ସେ କେ କ'ଣ ହେଇଥାଏ? ସେ ହେଇଥାଏ ଏ ଡିସିପ୍ଲିନାରିନ୍, ଅର୍ଥାତ୍ ସେ ଗୋଟେ ଡିସିପ୍ଲିନ୍ ମଣିଷ ହେଇଥାଏ। Next 48, there was a sort of dash going on between the Sanskrit and Persian teacher. ତ ଗାନ୍ଧୀଙ୍କ ମତରେ ପାର୍ସିଆନ୍ ଆଉ ସାଂସ୍କ୍ରିଟଙ୍କ ଟିଚରଙ୍କ ମଧ୍ୟରେ ସବୁବେଳେ କ'ଣ ଗୋଟେ ଚାଲିଥିଲା ନା ରାଇଭେଲାରୀ। ତ ଯେଉଁ ଥିଲା ଆମର ଶତ୍ରୁତା ସବୁବେଳେ ଲାଗି ରହିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 49। ତ the Persian teacher was not strict. Substitute a single word for the underline part. ଏଇ ଯେଉଁ Persian teacher was not strict, ଆକୁ ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆମେ ଯଦି କହିବା, ତାହେଲେ ହେବ ଲେନିଏଣ୍ଟ।
ଲେନିଏଣ୍ଟର ମିନିଂ ହେଉଛି ପାର୍ସିଆନ୍ not strict. ଠିକ୍ ଅଛି, ଲେନିଏଣ୍ଟର ମିନିଂ ହେଉଛି not strict. Next 50, who was a hard task master? ତ ଟାସ୍କ ମାଷ୍ଟର କିଏ ଥିଲେ, ହାର୍ଡ ଟାସ୍କ ମାଷ୍ଟର? ତ option number A, Sanskrit teacher ବୋଲି କୁହାଯାଇଛି ଏଇ ଯେଉଁ ଆମର ରହିଛି ବୁକ୍ରେ। ଠିକ୍ ଅଛି। ନେକ୍ସଟ 56 ଏପଟେ ଦେଇଛି ଦେଖ, Mister Krishna Shankar Pandya was Gandhi's dash teacher. Mister Krishna Shankar Pandya ଗାନ୍ଧୀଙ୍କର କେଉଁ ଟିଚର ଥିଲେ? ତ ଗାନ୍ଧୀଙ୍କର ଏଠି ସାଂସ୍କ୍ରିଟ ଟିଚର ଥିଲେ ମିଷ୍ଟର କୃଷ୍ଣା ଶଙ୍କର ପାଣ୍ଡ୍ୟା। ଠିକ୍ ଅଛି। 57, I deeply regret that I was not able to acquire a more thorough knowledge of the language. What language does it mean? ଏଇଟା କେଉଁ ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି ଯେ ମୁଁ ସେଇ ଲାଙ୍ଗୁଏଜ୍ରୁ ଅଧିକ ନଲେଜ୍ ଶିଖିପାରିଲି ନାହିଁ ବୋଲି? କେଉଁ ଲାଙ୍ଗୁଏଜ୍ଟାକୁ କୁହାଯାଇଛି ଏଠି? ତ ଏଠି ସାଂସ୍କ୍ରିଟ ଲାଙ୍ଗୁଏଜ୍ କଥା ଏଠି 57ରେ କୁହାଯାଇଛି। ଠିକ୍ ଅଛି। Next 58, a course of study in a school or college is dash. A course of study is in a school and college, ଅର୍ଥାତ୍ ଗୋଟେ କୋର୍ସ, ସ୍କୁଲ କିମ୍ବା କଲେଜର କୋର୍ସ, ଯେଉଁ ଷ୍ଟଡି କୋର୍ସଟାକୁ କ'ଣ କୁହାଯାଉଛି? ତ କରିକୁଲମ୍ ବୋଲି ଏଠି କୁହାଯାଉଛି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ତୁମର answer. Next 59, the Persian teacher was very dash. Put the correct form of consider ବୋଲି କୁହାଯାଇଛି। ତ କନସିଡରର କରେକ୍ଟ ଫର୍ମଟା ଭରିବା ପାଇଁ କହିଛି। ଠିକ୍ ଅଛି। ଦ କନସିଡରର ମିନିଂ ପିଲାମାନେ ପ୍ରଥମ ହେଉଛି ଯିଏକି ଅନ୍ୟର ଭାବନାକୁ ସମ୍ମାନ ଦିଏ, ଅର୍ଥାତ୍ ଅନ୍ୟର ଧ୍ୟାନ ରଖେ, ଅନ୍ୟର ଯେଉଁ ଯାହା ବି କିଛି ଡାଉଟ୍ସ ଥାଏ, ଏଠି ଟିଚର ଯେହେତୁ କୁହାଯାଇଛି ସେ କ୍ଲିୟରଲି କ୍ଲିୟର କରିଦିଅନ୍ତି ସମ୍ବେଦନଶୀଳ ଭାବେ, ତ ସେଠି ତାକୁ କନସିଡର କୁହାଯାଏ। ତ ଏଠି ଥିଲେ କ'ଣ? ଅପସନ୍ ନମ୍ବର ସି ହେଇଯିବ କନସିଡରେଟ୍। ଠିକ୍ ଅଛି, କନସିଡରେଟ୍। ନେକ୍ସଟ 51 ଏପଟେ ଦେଇଛି ଦେଖ, how did the Sanskrit teacher react when he knew that Gandhi sat in the Persian class? ଯେତେବେଳେ ସାଂସ୍କ୍ରିଟ ଟିଚର ଜାଣିଲେ ଯେ ଗାନ୍ଧୀଜୀ ଯାଇକି ପାର୍ସିଆନ୍ କ୍ଲାସ୍ରେ ବସିଛନ୍ତି, ତ ସେତେବେଳେ କେମିତି ସେ ରିଆକ୍ଟ କରିଥିଲେ ନା ଅପସନ୍ ନମ୍ବର ସି ହେଇଯିବ ଗ୍ରିଭ୍ଡ। ଠିକ୍ ଅଛି। ଗ୍ରିଭ୍ଡର ମିନିଂ ହେଉଛି ପିଲାମାନେ ବହୁତ ଉଦାସ ହେଇଯାଇଥିଲେ, ବହୁତ ଦୁଃଖୀ ହେଇଯାଇଥିଲେ ସେ ଜିନିଷଟି ଜାଣିକି। Next 52, won't you learn the language of your own religion? What religion does it mean here? ତ ଏଠି କୁହାଯାଇଥିଲା ତମେ କ'ଣ ତମ ରିଲିଜନର ଲାଙ୍ଗୁଏଜକୁ ଶିଖିବାକୁ ଚାହୁଁନ କି? ତ ସେଇଟା କେଉଁ ଲାଙ୍ଗୁଏଜ, କେଉଁ ରିଲିଜନ୍ ଉପରେ ଏଇଟା କୁହାଯାଇଛି ବୋଲି ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଏଠି ବୈଷ୍ଣବ ରିଲିଜନ୍, ବୈଷ୍ଣବ ଯେଉଁ ରହିଛି ରିଲିଜନ୍, ତା ଉପରେ ଏଠି ଚର୍ଚ୍ଚା କରାଯାଇଛି। ଠିକ୍ ଅଛି। Next 53, as you proceed further you will find thing dash of interest. ଠିକ୍ ଅଛି। ତ ତମେ ଯେତେବେଳେ ଆଗକୁ ବଢ଼ିବ, ପ୍ରୋସିଡ଼ କରିବ, ତ ସେତେବେଳେ ତମେ କ'ଣ କେଉଁ ଜିନିଷ ଗୁଡ଼ା ପ୍ରତି ଇଣ୍ଟରେଷ୍ଟ ପାଇବ ନା ଅବଜର୍ଭିଂ, ଅର୍ଥାତ୍ ଅପସନ୍ ନମ୍ବର ବି ହେଇଯିବ ଏଠି ଆନ୍ସର୍। ଅବଜର୍ଭିଂର ମିନିଂ ହେଉଛି କିଛି ଜିନିଷ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା। ଠିକ୍ ଅଛି। ତ ନେକ୍ସଟ 54 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। This kindness put me to shame. Whose kindness does it mean here? ଏଇ ଯେଉଁ କାଇଣ୍ଡନେସ୍, ତୁମର ଯେଉଁ ଦୟା ପୂର୍ବ ଦୟା ଭାବ ମୋତେ କ'ଣ ସେମ୍ ଅର୍ଥାତ୍ ଲଜ୍ଜାରେ ପକାଇ ଦେଇଛି। ହୁଜ୍ କାଇଣ୍ଡନେସ୍, କାହାର କାଇଣ୍ଡନେସ୍ କଥା କୁହାଯାଇଛି? ତ ଏଠି ଦେଖ, ଟିକେ ଦେଖାଇ ଦେଉଛି। ଏଠି ହେଇଯିବ ଅପସନ୍ ନମ୍ବର ଡି, ସାଂସ୍କ୍ରିଟ ଟିଚରଙ୍କର କାଇଣ୍ଡନେସ୍ ଉପରେ କୁହାଯାଇଛି। ଠିକ୍ ଅଛି, ବୁଝିପାରିଲ କି? Next 60 number, charities are exempted dash paying tax. ତ ଏଠି କେଉଁଠି ୟୁଜ୍, କେଉଁଟା ୟୁଜ୍ ହେବ? ଅଫ୍ ହେବ, ଇନ୍ ହେବ, ନା ଫ୍ରମ୍ ହେବ, ନା ଅନ୍ ହେବ? ପିଲାମାନେ, ଏଠି ଫ୍ରମ୍ ହେବ। ଠିକ୍ ଅଛି, FROM। ତ କିଛି ଟ୍ୟାକ୍ସ ଦେବାରୁ ସେମାନଙ୍କୁ ବଞ୍ଚିତ କରାଯାଇଥିଲା। 61, I was none the worse dash having neglected exercise. ତ ଏଠି ଇନ୍ ହ୍ୟାଭିଂ ନେଗ୍ଲେକ୍ଟେଡ୍ ଏକ୍ସରସାଇଜ୍ ହେଇଯିବ, ହେଲା, ଇନ୍ ହେଇଯିବ ଏଠି answer. Next, Gandhi was convicted dash lying. Gandhi was convicted on lying ହେଇଯିବ। ଠିକ୍ ଅଛି, ଅନ୍ ଲାଇଂ, ମିଛ କହିବାରେ ସେ କନଭିକ୍ଟେଡ୍ ହେଇଥିଲେ ବା ଦୋଷୀ ସାବ୍ୟସ୍ତ ହେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 63 number, the soul is not mortal. ଏଠି substitute word for the underline word. Mortal ପାଇଁ କ'ଣ ଆମେ ଏଠି ୟୁଜ୍ କରିପାରିବା? ଏଠି ଆମେ ମୋର୍ଟାଲ ପାଇଁ ୟୁଜ୍ କରିପାରିବା ଇମୋର୍ଟାଲ। ଠିକ୍ ଅଛି। The soul is not immortal. Immortal ଅର୍ଥାତ୍, ମୋର୍ଟାଲ ଅର୍ଥାତ୍ ହେଉଛି ଯିଏ ମରିଯାଉଥିବ, ଇମୋର୍ଟାଲ ଅର୍ଥାତ୍ ହେଉଛି ଆମେ କହିପାରିବା ଗୋଟେ ପ୍ରକାର ଅମର। ଠିକ୍ ଅଛି, ଅମର ଇମୋର୍ଟାଲର ମିନିଂ। ନେକ୍ସଟ 64 ନମ୍ବର ଦେଖିବା କ'ଣ ଦେଇଛି। The boy was not motivated. ତ ଏଠି the not motivated underline word ରହିଛି, ତା ଜାଗାରେ ଆମେ କ'ଣ ପକାଇ ପାରିବା? Not motivated ଜାଗାରେ ଆମେ ଡିମୋଟିଭେଟେଡ୍ ମଧ୍ୟ ପକାଇ ପାରିବା। ଡିମୋଟିଭେଟେଡ୍ ମିନିଂ ଯାହା, not ମୋଟିଭେଟେଡ୍ର ମିନିଂ ସେଇଆ। ବୁଝିପାରିଲା? Next 55 number, I could not disregard my teacher's affection. Which teacher does it mean here? ମାନେ ମୁଁ ମୋର ଟିଚରମାନଙ୍କର ଯେଉଁ ଏଫେକ୍ସନ୍ ରହିଛି ବା ଭଲ ପାଇବା ରହିଛି, ତାକୁ କେବେ ବି ଏଡ଼ାଇ ଦେଇପାରିବି ନାହିଁ। ତ କେଉଁ ଟିଚରଙ୍କର କୁହାହେଇଛି ଏଠି ନା ଏଠି ସାଂସ୍କ୍ରିଟ ଟିଚରଙ୍କର କହିଛନ୍ତି ଗାନ୍ଧିଜୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଏପଟେ ଦେଖ 65 number, Rabi dash go ଦେଇଛି ବ୍ରାକେଟ୍ରେ home by the time I arrived. ତ ରବି ଯେଉଁ ଗୋ ଦେଇଛି, ଏଠି କ'ଣ ଠିକ୍ ଫର୍ମ ବସିବ? ଏଠି ଦେଖ, ହ୍ୟାଡ୍ ଗନ୍ ହେଇଯିବ। ଠିକ୍ ଅଛି। Had gone home by the time I arrived. ମୁଁ ଯେତେବେଳେ ଯାଇକି ପହଞ୍ଚି, ସେତେବେଳକୁ ରବି ଘରକୁ ଚାଲି ଯାଇଥିବ। ଠିକ୍ ଅଛି।
Next question 66 number, he suddenly realized that he dash leave ଦେଇଛି ବ୍ରାକେଟ୍ରେ his laptop on the train. ତ ଏଠି ହେଇଯିବ ତୁମର option number B, had left ହେଇଯିବ। ଠିକ୍ ଅଛି, had left his laptop on the train. ବୁଝିପାରିଲ କି? ତ ଏତିକି ଥିଲା ଆଜିର ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯାହା କିଛି ରହିଛି ଯେଉଁ ସବଜେକ୍ଟ ଗୁଡ଼ିକର, ସେଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାଅ। ଧନ୍ୟବାଦ।